ତା ସହିତ ରାଜ୍ୟ ରାଜକୋଷରେ ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଟିକସରୁ ଶହ ଶହ କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରାଗଲାଣି, ଆଉ ଏସବୁ କେବଳ ପାର୍ଟିର ପ୍ରଚାର ପାଇଁ। ଏ ବିଷୟକୁ ନେଇକି ଆମେ ଗତକାଲି ଭାରତର ମୁଖ୍ୟ ନିର୍ବାଚନ କମିଶନକୁ ଭେଟିଥିଲୁ, ତାଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ଆମେ ଏ କଥା ଆମ ଦାବିପତ୍ରରେ ଉଲ୍ଲେଖ କରିଛୁ ଯେ ଯେହେତୁ ଇଏ ହେଉଛି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟର ଉଲ୍ଲଙ୍ଘନ ଏବଂ Election Symbol Reservation and Allotment Order 1968 para 16 ଏର ମଧ୍ୟ ଉଲ୍ଲଙ୍ଘନ, ତେଣୁ ଶୀଘ୍ରାତି ଶୀଘ୍ର ନିର୍ବାଚନ କମିଶନ ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଶଙ୍ଖ ଚିହ୍ନକୁ ବ୍ୟବହାର ଯେଉଁଭଳି ଭାବରେ କରାଯାଉଛି ସରକାରୀ କାର୍ଯ୍ୟକ୍ରମ, ସରକାରୀ ବିଜ୍ଞାପନରେ, ଏବଂ ସେ ବିଜ୍ଞାପନ ମଧ୍ୟ ଓଡ଼ିଶା ପବ୍ଲିକ ଇନଫ୍ରା ରିଲେସନ୍ ଡିପାର୍ଟମେଣ୍ଟ ଦେଉଛି, ଏଇଭଳି ପରିସ୍ଥିତିରେ ଆଗାମୀ ଦିନରେ ଆଉ ଯେଉଁ ଟଙ୍କାକୁ ସେମାନେ ସରକାରୀ ତହବିଲରୁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତା ଉପରେ ରୋକ ଲଗାଯାଉ। ଯେଉଁ ଶହ ଶହ କୋଟି ଟଙ୍କା ସେମାନେ ଆଜି ପର୍ଯ୍ୟନ୍ତ ଶଙ୍ଖ ଚିହ୍ନକୁ ସରକାରୀ ବିଜ୍ଞାପନ ବ୍ୟବହାର କରିକି ଖର୍ଚ୍ଚ କରିଛନ୍ତି, ସେ ଟଙ୍କାକୁ ତାଙ୍କର ପାର୍ଟି ଫଣ୍ଡରୁ ରିକଭର କରାଯାଉ। ଏବଂ ଯେହେତୁ ସେମାନେ ଅନେକ ନିର୍ବାଚନୀ ନିୟମ କାନୁନକୁ ଉଲ୍ଲଙ୍ଘନ କରିଛନ୍ତି, ସେଥିପାଇଁ ଏ ଯେଉଁ ତାଙ୍କୁ ଯେଉଁ ଇଲେକ୍ସନ୍ ସିମ୍ବଲ ଦିଆଯାଇଛି, ସେ ସିମ୍ବଲକୁ ଉପରେ ବର୍ତ୍ତମାନ ପାଇଁ ବ୍ୟାନ୍ ଲଗାଯାଉ। ଆମେ ଏଇ ଡିମାଣ୍ଡ ଆମେ ଗତକାଲି ମୁଖ୍ୟ ନିର୍ବାଚନ କମିଶନଙ୍କ ଆଗରେ ରଖିଛୁ ଏବଂ ନିର୍ବାଚନ କମିଶନ ମଧ୍ୟ ଆମେ ଅବଗତ କରିଥିଲୁ ଯେ 2015ର ଏକ ନିର୍ବାଚନୀ ମାମଲାରେ ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଗୋଟେ ରାୟରେ କହିଛନ୍ତି। ନିଶ୍ଚିତ ଭାବରେ ଆମେ କେବଳ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କର କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛୁ ଏବଂ ୟା ପରେ ସିଧାସଳଖ ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ, ଏକଥା ଆମର ନିଷ୍ପତ୍ତି କରାଯାଇଛି।
ବିଜେପି ପାଲଟା ଅଭିଯୋଗ କରୁଛି, ବିଜେପି ବି କେନ୍ଦ୍ରୀୟ ଯୋଜନାରେ ଲୋଗୋ ବ୍ୟବହାର କରୁଛି ଆଉ ସେମାନେ ପରମ୍ପରାର ପ୍ରତୀକ ଶଙ୍ଖ ବୋଲି ଜଣେ।
ଏହା ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଯେଉଁ ପାର୍ଟିର ମୁଖିଆ ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାଣନ୍ତି ନାହିଁ, ଓଡ଼ିଶାର ପରମ୍ପରାକୁ ଚିହ୍ନନ୍ତି ନାହିଁ ବା ତା ପ୍ରତି ତାଙ୍କର କୌଣସି ଦରଦ ନାହିଁ ବା ସମ୍ମାନ ନାହିଁ, ସିଏ ଆଜି ଯେଉଁ ରାଜନୈତିକ ଉଦ୍ଦେଶ୍ୟରେ ଶଙ୍ଖ ଚିହ୍ନକୁ ବ୍ୟବହାର କରୁଛନ୍ତି, ସେଥିପାଇଁ ଓଡ଼ିଶାର ପରମ୍ପରାର ନାଁ ନେଉଛନ୍ତି, ଦ୍ୱାହି ନେଉଛନ୍ତି। ଏବଂ ଏଇଟା ସେ ଏଥିପାଇଁ କରୁଛନ୍ତି ଯେ କେବଳ ଶଙ୍ଖ ଚିହ୍ନକୁ ଆଗାମୀ ନିର୍ବାଚନରେ ତାଙ୍କର ପ୍ରଚାର କରିବା ପାଇଁ ସରକାରୀ ଯୋଜନା ଯେଉଁ କରିଛନ୍ତି, ସେ ସରକାରୀ ଯୋଜନା ମାଧ୍ୟମରେ ଏଇଭଳି ଭାବରେ ଶହ ଶହ କୋଟି ଟଙ୍କା ସରକାରଙ୍କର ତହବିଲରୁ ଆଣିକି ନିଜର ପାର୍ଟିର ପ୍ରଚାର କରିବା ପାଇଁ। ତେଣୁ ନା ଏଥିରେ କୌଣସି ଐତିହ୍ୟ, ନା କୋଇ ପରମ୍ପରା, ନା କୋଇ ସଂସ୍କୃତିର ସମ୍ମାନ ଅଛି, କେବଳ ରାଜନୈତିକ ଉଦ୍ଦେଶ୍ୟ। ଏବଂ ଆମେ ଏକଥା ମଧ୍ୟ ସ୍ପଷ୍ଟ କରୁଛୁ ଯେ ଏଇ ଯେଉଁ ରାଜନୈତିକ ଉଦ୍ଦେଶ୍ୟକୁ ନେଇକି, ପରମ୍ପରାର ଦ୍ୱାହି ନେଇକି ଶଙ୍ଖର ଆମର ଐତିହ୍ୟରେ ଯେଉଁ ଇମ୍ପୋର୍ଟାନ୍ସ ଅଛି, ପ୍ରମୁଖତା ଅଛି, ତାକୁ ମଧ୍ୟ ସେ ଅପମାନିତା କରୁଛନ୍ତି। ତେଣୁ ଏ ସବୁଥିରୁ ସେ ତୁରନ୍ତ ବିରତ ହୁଅନ୍ତୁ ଏବଂ ଆମେ ଅପେକ୍ଷା କରିଛୁ ଯେ ଯେତେ ଶୀଘ୍ର ମୁଖ୍ୟ ନିର୍ବାଚନ କମିଶନଙ୍କର ଏ ଉପରେ କାର୍ଯ୍ୟାନୁଷ୍ଠାନ ଆସିବ, ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ।
ଆଜିର ଏହି ଗଣମାଧ୍ୟମ ସମ୍ମିଳନୀକୁ ସମ୍ବୋଧିତ କରିବେ ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଯତୀନ ମହାନ୍ତି ମହାଶୟ। ଏଠି ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପିର ସୋସିଆଲ ମିଡ଼ିଆର ଅଧ୍ୟକ୍ଷ ଉମାକାନ୍ତ ପଟ୍ଟନାୟକ ମହାଶୟ, ରାଜ୍ୟ ବିଜେପିର ଲିଗାଲ ସେଲ୍ର କନଭେନର ଜୟନ୍ତ ଜେନା ମହାଶୟ ଏବଂ ରାଜ୍ୟ ବିଜେପିର ଅନ୍ୟତମ ଲିଗାଲ ସେଲ୍ର ସଭ୍ୟ ସୂର୍ଯ୍ୟକାନ୍ତ ପାଢ଼ୀ ମହାଶୟ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ମହାନ୍ତିକୁ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ।
ନମସ୍କାର। ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି ଯେ ୟା ପୂର୍ବରୁ ମଧ୍ୟ ଆମେ ଏ ବିଷୟ ଆମର ଲିଡର ଅଫ୍ ଅପୋଜିସନ୍ ଶ୍ରୀ ଜୟନାରାୟଣ ମିଶ୍ରଙ୍କ ଜରିଆରେ ଗଣମାଧ୍ୟମ ସାମ୍ନାକୁ ଆଣିଥିଲୁ ଯେ କିଭଳି ଭାବରେ ଗତ ମାସ 10 ତାରିଖ, ଅକ୍ଟୋବର 10 ତାରିଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି ମାସାଧିକ କାଳ ଲଗାତାର ଭାବରେ ବିଜୁ ଜନତା ଦଳର ନିର୍ବାଚନୀ ଚିହ୍ନ ଶଙ୍ଖକୁ ସରକାରୀ ଯୋଜନାର ବିଭିନ୍ନ ପ୍ରଚାର ମାଧ୍ୟମରେ ବ୍ୟବହାର କରାଯାଉଛି। ସରକାରୀ ଯୋଜନାର ପ୍ରଚାରରେ ବିଜୁ ଜନତା ଦଳର ଚିହ୍ନ, ଇଲେକ୍ସନ ଚିହ୍ନ ଶଙ୍ଖକୁ ବ୍ୟବହାର କରାଯାଇ କିଭଳି ବିଭିନ୍ନ ଆଇନର ତ ବ୍ୟତିକ୍ରମ କରାଯାଉଛି। ଯେ ମାୟାବତୀ ତାଙ୍କ ସମୟରେ ଯେଉଁଭଳି ଭାବରେ ତାଙ୍କର ଇଲେକ୍ସନ ସିମ୍ବଲ ହାତୀକୁ ନେଇକି ପୁରା ଉତ୍ତରପ୍ରଦେଶରେ ଅନେକ ଜାଗାରେ ତାଙ୍କର ପ୍ରଚାର କରିଥିଲେ, ସେ ମାମଲାରେ Common Cause versus Union of India, ସେଇ ରାୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେବଳ ନିର୍ବାଚନ ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ବ୍ୟବହାର କରାଯାଇପାରିବ ଏବଂ ଯଦି ପାର୍ଟି ସିମ୍ବଲକୁ କୌଣସି ଉପାୟରେ ତା'ର ଅପବ୍ୟବହାର କରାଯାଏ କିମ୍ବା ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ତାର ପ୍ରଚାର କରାଯାଏ, ତା ଉପରେ ମଧ୍ୟ ରୋକ ଲଗାଯାଇପାରିବ। ତେଣୁ ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ ଏବଂ ଆମର ଦାବି ଥିଲା ଯେ ଶୀଘ୍ରାତି ଶୀଘ୍ର ୟା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଆମେ ମୁଖ୍ୟ ନିର୍ବାଚନ କମିଶନଙ୍କର ରେସ୍ପନ୍ସକୁ, ଉତ୍ତରକୁ ଅପେକ୍ଷା କରିଛୁ ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।